ମମିତା ମେହେର ଅପହରଣ ଏବଂ ନିଖୋଜ ଘଟଣାକୁ ନେଇ ରାଜନୀତି ମଧ୍ୟ ତେଜିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସମ୍ପୃକ୍ତି ରହିଥିବାରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିଜେପି ନେତା। ଆସନ୍ତାକାଲି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍ କଳାହାଣ୍ଡି ଗସ୍ତରେ ଯିବ। ଆସନ୍ତାକାଲି କଳାହାଣ୍ଡି ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେପି। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ସହିତ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର ଦାବି କରିଛନ୍ତି। ଆଉ ଘଟଣାର ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି। ସେଭଳି ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ ବଦଳରେ ବିଜେପି ରାଜନୀତି କରୁଥିବା କହିଛି ବିଜେଡି। ଦୋଷୀକୁ ଦଣ୍ଡ ଦିଆଯିବ ଏବଂ ପୀଡ଼ିତା ଏବଂ ପରିବାରକୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର।
ନିରପେକ୍ଷ ତଦନ୍ତ କରାଯାଉ ଏବଂ ତବ ତକ ନିରପେକ୍ଷ ତଦନ୍ତ ହେଇପାରେ ଜବ ତକ ପ୍ରଭାବଶାଳୀ ଲୋକମାନଙ୍କର ଭୂମିକା ଥିବା, ସେ ପ୍ରଭାବଶାଳୀ ଲୋକମାନଙ୍କୁ ଦାୟିତ୍ୱରୁ ମୁକ୍ତ କରାଯାଉ। ଇସ୍ତଫା ଦଉନ୍ ମାନ୍ୟବର ଆମର ଗୃହ ରାଜ୍ୟମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ଆମର ଦାବି ହେଲା, ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଇଣ୍ଟରଭେନ୍ କରନ୍ତୁ ଏବଂ ଇମିଡିଏଟଲି କ୍ୟାପ୍ଟେନ୍ ମିଶ୍ରକୁ ବରଖାସ୍ତ କରି ତାଙ୍କୁ ବି ତଦନ୍ତଭୁକ୍ତ କରନ୍ତୁ। ସିଧାସଳଖ ଭାବରେ ଆମେ ଦାବି କରୁଛୁ, ୟାର ସିବିଆଇ ତଦନ୍ତ କିମ୍ବା ବିଚାର ବିଭାଗ ତଦନ୍ତ ହେଲେ ନିଶ୍ଚିତ ଭାବରେ ଏ କଥା ପଦାକୁ ଆସିବ।
ଓଡ଼ିଶା ବିଜେପି ପ୍ରତ୍ୟେକଟି ଅପରାଧିକ ମାମଲାକୁ ଗୋଟେ ରାଜନୈତିକ ରଙ୍ଗ ଦେବାରେ ବ୍ୟସ୍ତ ରହୁଛି ଏବଂ ଅପରାଧିକ ମାମଲାକୁ ଯେଉଁ ନ୍ୟାୟିକ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ତାର ତଦନ୍ତ ହେବା ଏବଂ ଅନ୍ୟାନ୍ୟ ଜିନିଷକୁ ପ୍ରଭାବିତ କରୁଛି। ଓଡ଼ିଶା ବିଜେପି ସବୁବେଳେ ଚାହୁଁଛି ଯେ କେମିତି ଆଇନ ବାଟବଣା ହେଉ ଏବଂ ନ୍ୟାୟିକ ପ୍ରକ୍ରିୟା ଏବଂ ଯେଉଁ ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେଉ।